ଆତଙ୍କୀ ହମଲା ନେଇ ମୋଦିଙ୍କୁ ଟିଏମସିର ଗର୍ଜନା। ମୋଦିଙ୍କ ସାମ୍ନାରେ ବଡ଼ ଅଭିଯୋଗ ରଖିଲେ ଅଭିଷେକ ବାନାର୍ଜୀ। କୋହଲିଙ୍କ ପଛାଡ଼ି ସିଧାସଳଖ ଆଟାକ୍ କରନ୍ତୁ ମୋଦି ସରକାର, ପାକିସ୍ତାନ ଘରେ ପଶି ଆତଙ୍କୀକୁ ନିପାତ କରନ୍ତୁ ମୋଦି ଶାହା। ପହଲଗାମ ଆତଙ୍କୀ ହମଲା ପରେ ଭାରତବାସୀଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି କ୍ରୋଧର ଲହରୀ। କୁଚକ୍ରୀ ପାକିସ୍ତାନ ଘରେ ପଶି ଖୋଜି ଖୋଜି ଆତଙ୍କୀକୁ ଦେଶରୁ ସଫା କରିବାକୁ ସବୁ ମହଲରୁ ଦାବି। ସେଥିପାଇଁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ସମେତ ସମସ୍ତ ବିରୋଧୀ ଦଳ ଏହି ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଏହି ସମୟରେ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀ ଆଜି ପହଲଗାମ ଆକ୍ରମଣ ସମ୍ପର୍କରେ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଗତ କିଛି ଦିନ ଧରି ମୁଁ ମୁଖ୍ୟ ଧାରାର ଗଣମାଧ୍ୟମ ଏବଂ କେନ୍ଦ୍ର ସରକାରଙ୍କ ଶୀର୍ଷ ଲୋକଙ୍କ ଆଚରଣ ଉପରେ କଡ଼ା ନଜର ରଖିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣର କାରଣ ହୋଇଥିବା ତ୍ରୁଟିର ଗଭୀର ତଦନ୍ତ କରିବା ପରିବର୍ତ୍ତେ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ପହଞ୍ଚାଉଥିବା ଏକ କାହାଣୀକୁ ଆଗକୁ ବଢ଼ାଇବା ଉପରେ ଅଧିକ ଧ୍ୟାନ ଦେଉଥିବା ପରି ମନେ ହେଉଛି। ଟିଏମସି ସାଂସଦ କହିଛନ୍ତି ଯେ ଏବେ ସମୟ ଆସିଛି ଯେ ଆମେ ଏପରି ଛୋଟ ରାଜନୀତିରୁ ଉପରକୁ ଉଠି ଏହି ପ୍ରସଙ୍ଗକୁ ନିର୍ଣ୍ଣାୟକ ଭାବରେ ସାମ୍ନା କରିବା। ଏହା ପାକିସ୍ତାନକୁ ଅଧିକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ପ୍ରତୀକାତ୍ମକ ଧମକ ଦେବାର ସମୟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ପାକିସ୍ତାନକୁ ସେହି ଭାଷାରେ ଶିକ୍ଷା ଦେବାର ସମୟ ଆସିଛି ଯାହାକୁ ସେମାନେ ବୁଝନ୍ତି। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଏବେ ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ପାଇବାର ସମୟ ଆସିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସଂସଦରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ସମସ୍ତ ଦଳ ସର୍ବସମ୍ମତିକ୍ରମେ କହିଥିଲେ ଯେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତାହା ସହିତ ଅଛୁ। ରାହୁଲ ଗାନ୍ଧୀ ମଧ୍ୟ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଘୋଷଣା କରିଥିଲେ। ଅଭିଷେକ ବାନାର୍ଜୀଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି ଯେତେବେଳେ ମୋଦି ସରକାର ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report.